7କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଲଭଲି। ଆସନ୍ତୁ ଜାଣିବା ଆଜିର ବ୍ରେକିଂ ନ୍ୟୁଜ୍।
ଆଜିର ଦୁନିଆ ଟେକ୍ନୋଲୋଜି ଆଧାରରେ ଚାଲୁଛି। ଏମିତିକି ରୋବୋଟ ଗୁଡ଼ିକ କମ୍ପାନୀରେ କାମ କରିବା ଆରମ୍ଭ କରୁଛନ୍ତି। କେତେକ ଗ୍ରାହକଙ୍କୁ ଖାଦ୍ୟ ପରିବେଷଣ କରୁଥିବା ବେଳେ ଅନ୍ୟମାନେ କାର୍ ଉତ୍ପାଦନ କାରଖାନାରେ ଶ୍ରମିକ ଭାବରେ କାର୍ଯ୍ୟ କରୁଛନ୍ତି। ଏମିତିରେ ଆପଣ ନିଶ୍ଚିନ୍ତ ଭାବରେ ଜାଣିଥିବେ ଯେ ବିଲ୍ଡିଂ ଗୁଡ଼ିକରେ ଲିଫ୍ଟ ଲଗାଯାଇଛି, ଯାହାଦ୍ୱାରା ଲୋକମାନେ ଆରାମରେ ତଳ ଉପରକୁ ଯିବା ଆସିବା କରିପାରିବେ। ଏହି ଲିଫ୍ଟ ଗୁଡ଼ିକ ଯେତିକି ସୁବିଧାଜନକ, ସେତିକି ବିପଦଜନକ। ବେଳେବେଳେ ଲିଫ୍ଟ ମଧ୍ୟ ଦୁର୍ଘଟଣାର କାରଣ ହୋଇଯାଏ। ଏପରି ଏକ ଦୁର୍ଘଟଣାର ଏକ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯାହାକୁ ଦେଖିଲେ ଆପଣଙ୍କ ଲୋମ ଟାଙ୍କୁରି ଯିବ। ତେବେ ଜଣେ ବ୍ୟକ୍ତି ତାଙ୍କ ହାତ ସାହାଯ୍ୟରେ ଲିଫ୍ଟକୁ ଅଟକାଇବାକୁ ଚେଷ୍ଟା କରୁଥିଲେ, କିନ୍ତୁ ସେ ଜାଣିନଥିଲେ ଯେ ଏହା କରିବା ତାଙ୍କ ପାଇଁ ସାଂଘାତିକ ହୋଇଯିବ। ଲିଫ୍ଟକୁ ଅଟକାଇବାକୁ ଚେଷ୍ଟା କରୁଥିବା ବେଳେ ସେହି ବ୍ୟକ୍ତିଙ୍କ ହାତ କଟିଯାଇଥିଲା। ଭିଡ଼ିଓରେ ଆପଣ ଦେଖିପାରିବେ ଯେ ଲିଫ୍ଟ ବନ୍ଦ ହେବା ମାତ୍ରେ ଜଣେ ବ୍ୟକ୍ତି ସେଥିରେ ପ୍ରବେଶ କରନ୍ତି। ତାପରେ ଲିଫ୍ଟ ବନ୍ଦ ହେବାକୁ ଯିବା ମାତ୍ରେ ବ୍ୟକ୍ତି ଜଣକ ତାଙ୍କର ଗୋଟିଏ ହାତ ବାହାର କରିଥିଲେ, ଯାହାଫଳରେ ସେ ଲିଫ୍ଟକୁ ଅଟକାଇ ପାରିବେ। କିନ୍ତୁ ଏହା ହୋଇପାରିଲା ନାହିଁ ଏବଂ ତାଙ୍କ ହାତ ଲିଫ୍ଟରେ ଅଟକିଗଲା। ଏହାପରେ ଲିଫ୍ଟ ଉପରକୁ ଯିବା ଆରମ୍ଭ କଲା। ଏପରି ପରିସ୍ଥିତିରେ ବ୍ୟକ୍ତିର ହାତ କଟିଗଲା। ଏହି ଭୟଙ୍କର ଘଟଣାର ଭିଡ଼ିଓ ସୋସିଆଲ ମିଡିଆରେ ପ୍ଲାଟଫର୍ମ ଟ୍ୱିଟରେ ତ୍ରିଶୂଲ ଅଚୁକ ନାମକ ଏକ ଆଇଡିରୁ ସେୟାର କରାଯାଇଛି ଏବଂ କ୍ୟାପସନରେ ଲେଖା ଅଛି, "ଲିଫ୍ଟ ବନ୍ଦ କରିବାକୁ ଦୟାକରି ହାତ କିମ୍ବା ପାଦ ମଝିରେ ରଖନ୍ତୁ ନାହିଁ। ଯଦି ସେନ୍ସର କାମ ନ କରେ, ତେବେ ଏକ ବଡ଼ ଦୁର୍ଘଟଣା ଘଟିପାରେ।" Bureau report, news Lakshmi 7।
ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବାକୁ ଜମାରୁ ବି ଭୁଲିବେନି, ଯାହାଦ୍ୱାରା ଆମର ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖେ ପହଞ୍ଚି ପାରିବ। ଏମିତି ଦେଶ ଦୁନିଆର ଭଲ ମନ୍ଦ ଖବର ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଲକ୍ଷ୍ମୀ 7। ଏ ରହୁଛି, ନମସ୍କାର।